ଏହି 5 ରାଶି ଉପରେ ପ୍ରସନ୍ନ ହୋଇଛନ୍ତି ମହାଦେବ। ଆଜି ରାତିଠାରୁ ଏମାନେ ଟଙ୍କା ଗାଦିରେ ଶୋଇବେ। ମାଲାମାଲ ହେବାରୁ ଏବେ କେହି ଏମାନଙ୍କୁ ଅଟକାଇ ପାରିବେନି। ଜ୍ୟୋତିଷ ଗଣନା ଅନୁସାରେ ଗ୍ରହମାନଙ୍କ ସ୍ଥିତିରେ ଏକ ବିଶେଷ ପରିବର୍ତ୍ତନ ଦେଖାଦେଇଛି, ଯେଉଁଥିପାଇଁ ଦୀର୍ଘ 500 ବର୍ଷ ପରେ କିଛି ରାଶିଙ୍କ ଭାଗ୍ୟ ଖୋଲିବାକୁ ଯାଉଛି। ଭଗବାନ ଶିବ ଏମାନଙ୍କ ଉପରେ କୃପା ଢାଳିବାକୁ ଯାଉଛନ୍ତି। ଏମାନଙ୍କୁ ଏବେ ମାଲାମାଲ ହେବାରୁ କେହି ବି ଅଟକାଇ ପାରିବେନି। ଗ୍ରହରେ ସୃଷ୍ଟି ହୋଇଥିବା ରାଜଯୋଗ ଦୁଇ ରାଶିଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଏମାନଙ୍କର ସବୁ ମନସ୍କାମନା ପୂରଣ ହେବ ଏବଂ ହୃଦୟରେ ଧାର୍ମିକ ଭାବନାର ଉଦୟ ହେବ। ଏମାନଙ୍କ ଜୀବନର ସବୁ ଅସୁବିଧା ମହାଦେବ ନିଜେ ଦୂର କରିଦେବେ। ତେବେ ଚାଲନ୍ତୁ ଜାଣିବା ଏହି ପରିବର୍ତ୍ତନ ଯୋଗୁଁ କେଉଁ ରାଶିମାନଙ୍କୁ କି ପ୍ରକାର ଲାଭ ପ୍ରାପ୍ତ ହେବାକୁ ଯାଉଛି। ଏହି ସମୟରେ ଏମାନଙ୍କୁ କୌଣସି ଏକ ବଡ଼ ଖୁସି ଖବର ମିଳିବ, ଯାହା ଏମାନଙ୍କ ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ଏହି ସମୟରେ ଆର୍ଥିକ ସ୍ଥିତି ଏକଦମ ମଜବୁତ ହୋଇଯିବ, କିନ୍ତୁ ବ୍ୟର୍ଥ ଖର୍ଚ୍ଚ କରିବା ଠାରୁ ଦୂରେଇ ରହିବା ଉଚିତ, ନଚେତ ଯାହା ଆୟ କରିବେ ସବୁ ବେକାରରେ ବ୍ୟୟ ହୋଇଯିବାର ସମ୍ଭାବନା ରହିଛି। ମହାଦେବ ଏମାନଙ୍କର ସବୁ ମନସ୍କାମନା ପୂରଣ କରିବା ସହ ସବୁ ପ୍ରକାରର ଆର୍ଥିକ ସମସ୍ୟା ଦୂର କରିବେ। କେହି ଚାକିରି ଅପେକ୍ଷାରେ ଥିଲେ ଖୁବ୍ ଶୀଘ୍ର ଭଲ ଚାକିରିଟିଏ ମିଳିବାର ସମ୍ଭାବନା ରହିଛି। ଏହି ସମୟରେ ଜୀବନସାଥୀଙ୍କ ସହ ଚାଲିଥିବା ସବୁ ମନୋମାଳିନ୍ୟ ଦୂର ହେବ ଏବଂ ସମ୍ବନ୍ଧ ମଧୁର ହେବ। ଆରାମ କରିବା ପାଇଁ ଆଗାମୀ ଦିନରେ ବେଶ୍ ଶାନଦାର ରହିବ। ସ୍ୱାଦିଷ୍ଟ ଭୋଜନର ଆନନ୍ଦ ମଧ୍ୟ ଉଠାଇବେ। ସ୍ୱାମୀ ସ୍ତ୍ରୀ କୌଣସି ଦୂର ସ୍ଥାନକୁ ବୁଲିବାକୁ ମଧ୍ୟ ଯାଇପାରନ୍ତି। ପ୍ରେମ ଜୀବନ ପାଇଁ ଏହି ସମୟ ବେଶ୍ ଶୁଭ ସାବ୍ୟସ୍ତ ହେବ। ବିବାହିତଙ୍କ ପାଇଁ ମଧ୍ୟ ଏହି ସମୟ ଶୁଭ ହେବାକୁ ଯାଉଛି। ଅବିବାହିତ ଲୋକଙ୍କର ଖୁବ୍ ଶୀଘ୍ର ବିବାହ ଯୋଗ ଖୋଲିବ। ଏହି ସମୟରେ ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ହେବ ଏବଂ ବିଗିଡ଼ି ଯାଇଥିବା କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ହେବ। କେଉଁଠୁ ପ୍ରେମ ପ୍ରସ୍ତାବ ମଧ୍ୟ ମିଳିପାରେ। ଯଦି ତାହାକୁ ନିଜ ମନ କଥା ଖୋଲି କହିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ସବୁଠୁ ଅଧିକ ଶୁଭ ରହିବ। କାର୍ଯ୍ୟକ୍ଷେତ୍ରରେ ବଡ଼ ବଡ଼ ସୁଯୋଗ ମିଳିବ। କ୍ୟାରିୟରରେ ଖୁବ୍ ପ୍ରଗତି କରିବେ ଏବଂ ଯୋଜନା କରିଥିବା ପ୍ରତିଟି କାର୍ଯ୍ୟ ପୂରଣ ହେବ। ଏହି ସମୟରେ ସ୍ୱାସ୍ଥ୍ୟ ମଧ୍ୟ ଏକଦମ ଭଲ ରହିବ। ସମାଜରେ ମାନସମ୍ମାନ ବଢ଼ିବ। ଅଚାନକ ଧନଲାଭର ଯୋଗ ମଧ୍ୟ ରହିଛି। ତେବେ ସେହି ଭାଗ୍ୟଶାଳୀ ରାଶି ହେଉଛନ୍ତି ବୃଷ ରାଶି, କର୍କଟ ରାଶି, ମୀନ ରାଶି, ସିଂହ ରାଶି ଏବଂ କୁମ୍ଭ ରାଶି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।